ଗାଡ଼ିଟା କାହାର? ଏଟା ୟୁଟ୍ୟୁବ ମାନେ ପଇସାରେ ସେ ଗାଡ଼ି ନେଉଛି।
କିଶୋର ଭାଇନା ହୋଟେଲ ଡାଇରେକ୍ଟ ବେଲାରେ ବାଢ଼ିକି ଦିଆଯାଉଛି। Hello friends, welcome back to my channel Desi Odia Vlogs. Friends, ଆଜି ଆମେ ଆସିକି ଅଛୁ ଭୁବନେଶ୍ୱରରେ। କ'ଣ ପାଇଁ ଆସିକି ଅଛୁ ଭୁବନେଶ୍ୱରରେ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଆମେ କାଲିଠୁ ଆସିକି ଏଇଠି ରୁମ୍ ନେଇକି ଥିଲୁ। ତ ଆଜି ମୋ ସାଙ୍ଗରେ ଅଛି ଏଇଠି ହେଲା ଅମିତ, ତାପରେ ଏଇଠି ଅଛି ତାପସ। ଆମେ ବର୍ତ୍ତମାନ କୋଉଠି ଯିବା?
ଆମେ ଗାଡ଼ି ପାଇଁ।
ହଁ। ଗାଡ଼ି ପାଇଁ ଯିବୁ। କହିଦେଲୁ ସିକ୍ରେଟଟା। ହଉ, ଆଉ ତ ଆଜି ଆମେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣି ସାରିଥିବେ ଯେ ଆଜି ଆମେ ଯିବୁ ଗାଡ଼ି ପାଇଁ। ତ କ'ଣ ପାଇଁ ଗାଡ଼ି ଆଣୁଛୁ, କାହା ପାଇଁ ଗାଡ଼ି ଆଣୁଛୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜ୍ୟୋତି ମୋଟର୍ସ ତମାଣ୍ଡ। ଏଠୁ ଆମର ଆଜି ନୂଆ କାର୍ ଯିବ। କାଲି ଆସିଥିଲୁ ଆମେ ଆସିକି, ଆକ୍ଚୁଆଲି ଆମର କାଲି ଗାଡ଼ି ଯିବା କଥା, କାଲି ନମ୍ବର ପ୍ଲେଟ୍ଟା ହେଇପାରିଲାନି, ସେଥିପାଇଁ ଗୋଟେ ଦିନ ଆମକୁ ରହିବା ପାଇଁ ପଡ଼ିଲା। ତ ଆଜି ଆସିଛୁ ସକାଳୁ, ଏ ତ 10:30 ହେଲାଣି, ଆମକୁ ସେ 12ଟା ଭିତରେ ଦେଇଦେବେ ବୋଧେ ଗାଡ଼ି। ଗାଡ଼ି ଆମର ପୁରା ବାହାରିକି ରେଡ଼ି, ଖାଲି ନମ୍ବର ପ୍ଲେଟ୍ଟା ଲାଗିଲେ ଚାଲିବା। ଦୂରରୁ ଟିକେ ଦେଖେ। ରେଡ଼ି। ନୂଆ ଗାଡ଼ିରେ ଫାଷ୍ଟ ଡ୍ରାଇଭର ତାପସ।
ଟିକେ ତେଲ ପଇସାଟା ମୁଁ ତାକୁ ଆଣିଛୁ ନା?
ହୁଁ, ଆଣୁଛି। फाइनली उड़ान के लिए तैयार। ଦେ ଗୀତଟା ବଜା।
ଯିବ ବାଜିବ ସେ ବ୍ଲୁଟୁଥଟା ପୁରା।
ଏଠି ତେଲ ପକେଇଦବା।
ଏଇଠି ତୋର ଯାହା ଦେବା କଥା ତୁ ପୁରା ଏଇଠି ଦେବୁ, ଏଇଠି ଦେବୁ, ଏଇଠି ଦେବୁ। ଏଇଟା ଏମିତି ହବ ରାତିରେ ଏଟା, ଦିନ ବେଳା ଏଟା। ନୂଆ କଥା ଟିକେ ଡର ଲାଗିବ ନା, ଯାହା ଷ୍ଟାର୍ଟିଂ 1 କିଲୋମିଟର କେତେ ଚଲେଇଲା ପରେ ଠିକ୍ ଫ୍ରି।
ଆଡଜଷ୍ଟ ହେଲା ପରେ।
ଆଉ ସେଟା
ଯେ ବର୍ତ୍ତମାନ କୋଉଠି ଅଛି ଆକୁ ତୁ ଦେଖ, ତୋ କାମ ତୁ ତୋର କରୁନି।
ମୁଁ ଜାଣିନି ନା କୋଉଠି।
ଯେତେବେଳେ ବି କ୍ୟାମେରାଟା ଅନ୍ ହଉଛି, ତୁ ଇଏ ଟିକେ ସଜାଡ଼ି ଯାଉଛି। ଆବେ ବ୍ଲଗ ଭିଡ଼ିଓଟା ହେଲା, ତୁ ତୋର ଯାହା କରିବା କଥା କାମ କରୁଥିବୁ, ସେଇ ଭିତରେ ବ୍ଲଗ ଭିଡ଼ିଓଟା ହବ। ମାନେ ଡେଲି ଯାହା ତୁ କରୁଛୁ ସେଇଆ ହବ, ଯୋଉଟା ହଉଛି ସେଇଟାକୁ ହିଁ ଦେଖିବୁ, ସେଇଟା ହେଲା ବ୍ଲଗ।
ତୁ ଆମକୁ
ଏଟା ବିପ୍ ଦେଇଦେବି।
ବିପ୍ଟା ଯଦି ମିସ୍ ହେଇଗଲା?
ସେଟା ମିସ୍ ହବନି, ଏଟା ମୋ ହାତରେ ଅଛି, ବିପ୍ ଦେଇଦେବି।
ବିପ୍ଟା ମିସ୍ ହେଇଗଲା, ମୋର କଣ ଯିବ?
ମାନେ ଗତକାଲିଠୁ ଆମେ ଆସିଛୁ।
ବ୍ୟାଗରେ ପଇସା ଆଣିଥିଲୁ।
ବ୍ୟାଗରେ ପଇସା ଆଣିଥିଲୁ, ସେଠି ଯାଇକି ଝାଡ଼ିଲୁ ପୁରା। କେଉଁଝରରେ ଆମର ଅଛି ଜ୍ୟୋତି ମୋଟର୍ସ ଅଛି, ମାରୁତି ସୁଜୁକିର ଗାଡ଼ି ବି ସେଠି ଅଛି, ସବୁ ଅଛି। ତଥାପି ଆମେ ଆସିଛୁ ଭୁବନେଶ୍ୱର ଗାଡ଼ି ନେବା ପାଇଁ।
ପଇସା ଧରିକି।
କ'ଣ ପାଇଁ ଆମେ ଆସିଲେ କୁହ ତ ତାପସ ବାବୁ?
କଣ ଆସିଲେ? ଏଇଠି ଟିକେ ରେଟ୍ ଟିକେ ଭଲ, ଡିସକାଉଣ୍ଟ କମ୍।
ଟିକେ ଭଲ ଟ୍ରିଟମେଣ୍ଟ ଟିକେ କଲେ।
ହଁ, ଭଲ ଡିସକାଉଣ୍ଟ।
ସେଟା ତ ସବୁ ସୋରୁମରେ କରନ୍ତି, କିନ୍ତୁ ଏଠି ଟିକେ ସ୍ପେଶାଲ କଷ୍ଟମର ହିସାବରେ ଟିକେ ଭଲ ଟ୍ରିଟମେଣ୍ଟ ଟିକେ ଦେଲେ।
ଟିକେ ଶୀଘ୍ର ଗାଡ଼ି ଦେଲେ।
ଶୀଘ୍ର ଟିକେ ଗାଡ଼ି ଦେଲେ।
ସେଠି ଗଲେ 2 ମାସ ଜଗିବା ପାଇଁ ପଡ଼ିବ।
ଏଠି ଆମକୁ 15 ଦିନ ଗାଡ଼ି ଦେଇଦେଲେ।
15 ଦିନ ଭିତରେ ଆମର ପେପର କାମ ସବୁ ହଁ।
ସରିଲାର 2-3 ଦିନ ଭିତରେ ଦେଇଦେଲେ।
ଆଜି ବର୍ଷା ପ୍ରବଳ। ତ ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଆଜି ଆମେ ଯିବା କିଶୋର ଭାଇନା ହୋଟେଲକୁ, ଯାଇକି ମଟନ୍ ଭାତ ଟିକେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କୁ ଆକ୍ଚୁଆଲି ଜିନିଷଟା କ'ଣ ଆମେ ଜଣେଇବୁ ଯେ ଯେଉଁ ଗୁଜବଟା ଅଛି ଯେ ବହୁତ ଲୋକ କହୁଛନ୍ତି ବହୁତ ବଢ଼ିଆ, କିଛି ଲୋକ କହୁଛନ୍ତି ଫାଲତୁ, ଭଲ ନୁହଁ। ତ ସେଇଟା ଆଜି ଆମେ ନିଜେ ଖାଇବା, ଖାଇସାରିକି ଆପଣମାନଙ୍କୁ ଜଣେଇବା ଯେ କ'ଣ ହେଇଛି ତାର ମଟନ୍। କି ବର୍ଷା ବେ!
ହଁ। କିଶୋର ଭାଇନାଙ୍କର ଯୋଉ ହୋଟେଲଟା ଅଛି, ବହୁତ ଲୋକ କନଫ୍ୟୁଜ୍ ବି ହୁଅନ୍ତି କିଶୋର ଭାଇନାଙ୍କର ହୋଟେଲଟା କେଉଁଠି। ଆମେ ଆଗ ଆପଣମାନଙ୍କୁ ରୁଟ୍ କହିଦେଉଛୁ। ଏଇଠୁ ଲେଫ୍ଟ ସାଇଡ଼୍ ଇଏ ହେଲା ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଆପୋଲୋ ହସ୍ପିଟାଲ ପଟେ। ଆପୋଲୋ ପାଖାପାଖି ଅଛି ନା?
ଖାଇନାହାନ୍ତି ମଟନ୍। ଯୋଉଠି ଦେଲେ ମଟନ୍ ଖାଇଦେଲେ ହେଲା। କେଉଁଝର ଆଡ଼େ ଥରେ ଚାଲ, ମୟୂରଭଞ୍ଜ।
ଇଏ ପୁଣି ଲଙ୍କା ଖାସି ନି କି?
ହଁ, ଲଙ୍କା ଖାସି, ବରଫ ଦିଆ ଫିଟିକିରି ଗଲା।
ଯେତେ ମଟନ ବି ଆମର ସେ ବୁତୁରୁକାଲାଠୁ ତଳେ।
ତାପରେ ସେପଟ ଖାସି, ଏପଟ ଖାସି ଅଲଗା ବହୁତ। ଏପଟେ ଚାଷ ବାଲା। ଏଇ ଗଳିରେ ଆଗରୁ ଥିଲା, ଏଇ ଗଳିରେ। ଏଇ ଗଳିଟା, ଏଇ ରେଡ଼ିଓ ଷ୍ଟେସନ ଗଳିଟା।
କୋଉଠି ବାବା?
ଏଇ ଏଇଟା କରୁଥିଲା, ଏଇ ଘର ଫର ଗୁଡ଼ା ଆଉ।
ଫାଇନାଲି ଆମେ ପହଞ୍ଚିଗଲୁ କିଶୋର ହୋଟେଲ।
ଫାଷ୍ଟ ଫୁଡ ନୂଆ କରିଛି ଏଟା ସେ ଭିତରେ ଆଉ।
ଭିଡ଼ ବି ତ ପ୍ରବଳ ବୋଧେ।
ହୁଁ।
ହେଁ?
ହଁ ଭାଇ, ଏଇଟା।
ସାଙ୍ଗ ଲେଟ୍ କରିବୁନି ତ? ଗାଡ଼ିଟା କୋଉଠି ପାର୍କିଂ କରିବା?
ଏଇଟା ବାହାରିବ।
ହଁ, ପୋଲିସ ଗାଡ଼ିଟା ବାହାରିବ, ଏଠି ପାର୍କିଂ କରିଦେବା।
ବସ୍ ଷ୍ଟାଣ୍ଡ କଣ?
ସୈନିକ ସ୍କୁଲ ଛକ ପାଖରେ କି ଇଏଟା ନାଇଁ କି? ସୈନିକ ସ୍କୁଲର ବସ୍ ଷ୍ଟପ୍ ପାଖରେ।
ଦେଖୁନ, ଆଗରେ ପାଣି ରଖିଥିଲା।
କିଶୋର ଭାଇନା ପାଣିରେ।
ଆଗରେ ରଖିଥିଲା।
ଯୋଉଠି ରଖିଲେ ବି ଚଳିବ। କିଶୋର ହୋଟେଲ।
ମୁଁ ଓହ୍ଲେଇବ ଟିକେ ଓଦା ହବ, ତମେ ଓହ୍ଲେଇଯିବ ଯଦି ଓହ୍ଲେଇବ ନା।
କିଛି ଅସୁବିଧା ନାହିଁ। ଗାଡ଼ିଟା ମୁଁ ଧରିଯିବା। ତାପରେ ଗାଡ଼ିକୁ ରଖିଲୁ ଏଇଠି, ନୂଆ ଗାଡ଼ିକୁ ପାଣିରେ ରଖୁଛୁ ଭୁବନେଶ୍ୱରରେ। ଆଉ ଡର ଏଇଆ ଯେ ପାଣି ଜୋର ହେଇଗଲେ ସବୁ ପଶିଯିବ ସାଇଲେନ୍ସରରେ ପାଣି। ତ ଯାହା ବି ହଉ, ଯାଇକି ଆଗ ଖାଇଦେବା, ଖାଇସାରିଲା ପରେ କଥା ହେବା। କିଶୋର ଭାଇନା ହୋଟେଲ ଏଠି ଡାଇରେକ୍ଟ ବେଲାରେ ଦିଆଯାଉଛି ନି କି? ଡାଇରେକ୍ଟ ବେଲାରେ ବାଢ଼ିକି ଦିଆଯାଉଛି। ଭିଡ଼ ଦେଖିପାରୁଥିବେ। ଓ, ସେଠି ଫାଙ୍କା ଅଛି ଗୁରୁବାର ବୋଲି। ଏଇଟା ଟୋକନଟା କରିବା ପାଇଁ ପଡ଼ିବ। ହଁ, ମଟନ ନାହିଁ?
ଚିକେନ ହବା। ମଟନ ଝୋଳ ଆଳୁ ଦେଇଦେବି।
ଆମ ବେଳା ଖରାପ, ଆଜି ମଟନ ନାହିଁ। କ'ଣ କରିବା? ନା ଖାଇଦେବା ଚିକେନ? ହେଁ?
ସେଠି କୋଉଠି ଆସିବ? ବେଶୀ ଏଠି ଜାଣୁଛନ୍ତି ନା?
ଗୋଟେ ଟୋକନଟା ଏଠି ବି ଟୋକନ ସିଷ୍ଟମ। ଆସିଗଲା ମଟନ।
ରାଗ ହେଇଛି ମଟନଟା।
ପାଣି ବୋତଲ ଟିକେ ଦବ।
ଲୁଣ କିଏ ଦବ? ଅରୁଆ ନା ଉଷୁନା ହବ?
ତ ଫାଇନାଲି ମୋର ବି ମଟନ ଆସିଗଲା। ଗୋଟେ ମଟନ ବଡ଼ ପିସ୍, ଆଳୁ ଗୋଟେ ଅଛି।
ଥଣ୍ଡା ଥଣ୍ଡା ବାଲା ଦିଅ। ରାଗ ହେଇଥିଲେ ଟିକେ ପାଣି ଦରକାର ହବ, ବୁଝିଲ ନା?
Mutton piece.
ଏଇ ପାଣି ଗୁଡ଼ା ଉଷୁନା ନା ଅରୁଆ?
ଟେଷ୍ଟ ଅଛି। ତ କିଶୋର ଭାଇନାଙ୍କର ମଟନ ଆଜି ଆମ ଭାଗ୍ୟରେ ନଥିଲା। ଆଉ ଥରେ କେବେ ଆସିଲେ ତାକୁ ଟେଷ୍ଟ କରିବା, ତାପରେ କହିକି ଖାଇବା।
କହିକି ଖାଇବା। ଦେଲାନି ଆକ୍ଚୁଆଲି।
ଦେଲାନି। ଆଉ ଗୋଟେ କେତେ ଥିଲା ବୋଧେ ମଟନ।
ଗୋଟେ ତିନି ଜଣ ଥିଲେ।
ଆହୁରି ଥିଲା।
ତିନି ଜଣ ଥିଲେ ବୋଲି ଦେଲାନି।
ହଁ, ତିନି ଜଣ ଥିଲେ।
ନା ନା, ସିଏ ମଟନ ରଖିଛି।
କରୁଥିଲା।
ସେ ଠିକ ରଖିଛି।
ଆଉ କିଛି
ନାଇଁ ନାଇଁ, ମଟନ ନଥିଲା। ମୁଁ ନିଜେ ଦେଖିଲି, ସେଇଠି ଖାଲି ଆଳୁ ଗୁଡା ଥିଲା। ମୁଁ ଭିଡିଓ ବି କରିଛି। ଆଉ ଏପଟେ ନା, ସିଏ ଏପଟ ସାଇଡରେ ଚିକେନ ଗୁଡା ଥିଲା।
ବସିଲା କିଛି ସେଠି ବନଉଥିଲା ବୋଧେ ବେ।
ହେଲା, ମଟନ ଥିଲେ ସିଏ ଦବନି ନା, ସେ ବିକ୍ରି କରିବା ପାଇଁ।
ହଁ, ତାର ନ ଦଉ, ତାର ରଖିଥାଉ।
ତାର ରଖିଥାଉ, ଯାହା ବି ହଉ। ଆମେ ଖାଇଥିଲେ କାଳେ ଖରାପ କହିଥାନ୍ତେ, କଣ କିଛି କହିହଉଛି?
ତା ବେଳା ଭଲ ଦେଲା।
ଦେଲାନି। ଲୋକ ତ ଦୁନିଆ କଥା କହୁଛନ୍ତି। କିଏ କହୁଛି ବହୁତ ବଢିଆ ଲାଗୁଛି, କିଏ କହୁଛି ଜମା ଭଲ ଲାଗୁନି। ଆମେ ସିନା ଖାଇଥିଲେ କହିଥାନ୍ତେ ଭଲ ଲାଗୁଛି ନା ନାଇଁ। ତ ଯାହା ବି ହଉ, ଖାଇବା ପାଇଁ ଯାଉ। ଆଗରେ ଗୋଟେ ତାମାନେ ମିନି କିଶୋର ଭାଇନା ହୋଟେଲ ଗୋଟେ ହେଇଛି।
କିଶୋର ଭାଇନା mini KSR mutton.
KSR mutton just ତା ହୋଟେଲରୁ ଜଷ୍ଟ ଟିକେ ଆଗରେ, 50 ମିଟର ବି ହବନି ବୋଧେ, ନାଇଁ କି?
ସେଠି ଭଲ ଦଉଛି ସିଏ। ଟିକେ ହାଇଲାଇଟ୍ କର।
ସେଠି ଭଲ ଦଉଛି। ତାକୁ ଟିକେ ହଁ, ସିଏ ବି ସେଇ ବଢିଆ ଦେଲାନି ମଟନ?
ଲାଇକ୍ ସେୟାର କର।
180 ଟଙ୍କାରେ କ'ଣ କିଛି ଖରାପ ଥିଲା କି?
ନାଇଁ।
180 ଟଙ୍କାରେ ମଟନ ଆଉ ସେ ଆଳୁ ଚଟଣି ଟିକେ, ଆଳୁ ଭର୍ତ୍ତା ଆଉ ଟିକେ ସାଲାଡ, ଭଲ ଲାଗିଲା ଖାଇବା।
ଆଚାର ଟିକେ, ମିକ୍ସ ଆଚାର।
ଆଚାର ଟିକେ ଦେଇଥିଲା, ଭଲ ଲାଗିଲା ଖାଇବାଟା। ଆଉ ଯାହା ବି ହଉ।
ଭଲ ଲାଗିଲା, କିନ୍ତୁ ତମ ଭୁବନେଶ୍ୱର ମାନଙ୍କ ପାଇଁ ଏଇଟା ଭଲ ଅଛି, ଆଉ କେଉଁଝରଙ୍କ ପାଇଁ ଭଲ।
ଆଉ କେଉଁଝର ପାଇଁ ଆମର ତ ବୁତୁରୁକାଲା ଫେମସ, ଆଉ ସେ ବୁତୁରୁକାଲାଟା ହିଁ ଭଲ ଲାଗେ।
ସେପଟ ଖାସି ଏପଟ ଖାସି ଭିତରେ difference।
ସେ ବହୁତ ଆକାଶ ପାତାଳ ଫରକ। ଆଉ କାଲି ଖାଇଥିଲେ ଯୋଉ ଏଠି, କାଲି ଖାଇଥିଲୁ ଆମେ ବେହେରା ଢାବାରେ।
ବେହେରା।
ବେହେରା ଢାବାରେ ବି ଟେଷ୍ଟ ବହୁତ ବଢିଆ ଥିଲା, କିନ୍ତୁ ଗୋଟେ ଜିନିଷ ହେଲା ରାଗ ଟିକେ କରିଥିଲା।
ଟେଷ୍ଟ ଭଲ ଥିଲା। ରାଗ କରିଥିଲା।
ମତେ ତ ଭଲ ଲାଗିଲା, ହେଲେ ଖାଇସାରିଲା ପରେ ଏଇ ସାଇଡ୍ ଗୁଡା ଖାଲି ପୋଡ଼ିଲା, ଅଟୋ ସାଇଡ୍ରେ ଖାଲି ନିଆଁ ଲାଗିଗଲା ଭଳିଆ ହେଲା। ତ ଆଜି ସେଠି ସେଥିପାଇଁ ଖାଇଲୁନି, କିଶୋର ଭାଇନା ପାଖରେ ଖାଇବୁ ବୋଲି ଆସିଥିଲୁ, ତା ବି ହେଇପାରିଲାନି। ତ ଯାହା ବି ହଉ, ଖାଇଦେଲୁ।
ଖାଇଦେଲୁ।
ଆଉ ହଁ, ଗାଡ଼ି କଥା ରହିଲା।
ଗାଡ଼ିଟା କାହାର? ଏଟା ୟୁଟ୍ୟୁବ ମାନେ ପଇସାରେ ସେ ଗାଡ଼ି ନଉଛି।
ୟୁଟ୍ୟୁବ ପଇସାରେ ଗାଡ଼ି
ୟୁଟ୍ୟୁବ ଏତେ ପଇସା ଇନକମ୍ ହଉଛି।
ଆକ୍ଚୁଆଲି ଏଇ ଗାଡ଼ି ଆମର, ଆମ ମାଲିକ ବସିଛନ୍ତି ପଛରେ। ସେ କାଲି ସିଏ ଓନର, ସିଏ କାଲିଠୁ ମାଲିକ ହେବେ।
Owner?
ଆଜି ମୁଁ ମାଲିକ, ସାମ୍ନାରେ ବସିଛି, ତାକୁ ପଛରେ ବସେଇଛି। ଆଉ ଆଜି ମୁଁ ମାଲିକ। କଣ ଅନ୍ଧାର ହେଇଗଲା ବେ?
ୟାକୁ ଓହ୍ଲେଇ ଦେବା।
କାହାକୁ ଓହ୍ଲେଇ ଦେବା? ଓନରକୁ?
ୟାକୁ ଓହ୍ଲେଇ ଦେବାରେ କୋଉଠି ଗୋଟେ ଦେଖିକି, ଜାଗା ଦେଖିକି।
ମତେ ଓହ୍ଲେଇ ଦବ କି?
ହଁ।
ଖଣ୍ଡଗିରିରେ ଓହ୍ଲେଇଦବା।
ଖଣ୍ଡଗିରିରେ
ସାମ୍ନାରେ ସାମ୍ନାରେ କରିଦେ।
ଛକ।
ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର
ଭଲ ନ ଲାଗିଲେ ବି ଜଣେଇବେ, କୋଉଠି ଭୁଲ ରହିଲେ ଆମକୁ କହିବେ।
ହଁ, ସେଇଟା ବି କହିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି ମୋର, ତାଙ୍କୁ ବି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା, ବାଏ ବାଏ।